ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2022 ମସିହାରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର ଜଣେ 15 ବର୍ଷୀୟ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଥିଲା ଦୋଷୀ। ପୀଡ଼ିତାଙ୍କ ପରିବାରବର୍ଗ ଏନେଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳର ମିଥୁନ ମହାକୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ଏ ମାମଲାରେ ଶୁଣାଣି କରିଛନ୍ତି। 13 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କା ଜରିମାନା କରିଛନ୍ତି ବିଚାରପତି। ଜରିମାନା ଅନାଦାୟରେ 15 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏ ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ।
ଘଟଣାରୁ ତଦନ୍ତରୁ ଜଣାପଡ଼ିଥିଲା ଯେ ନାବାଳିକା ଜଣକୁ ବିବାହର ପ୍ରଲୋଭନ ଦେଖାଇ ସମ୍ପୃକ୍ତ ଅଭିଯୁକ୍ତ ଜଣକ ତା ସହିତ ନିୟମିତ ଭାବେ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ଯେଉଁ ଘଟଣା ଦିନ 29/12/2022 ତାରିଖ ଦିନ ଯେଉଁଦିନ ତାକୁ ଅପହରଣ କଲା, ତାକୁ ନେଇ ସେ ଜେନାପୁର ଅଞ୍ଚଳର ବାଘୁଆ ପାହାଡ଼ରେ ତାକୁ ରାତିରେ ରଖି ତା ସହିତ ଧର୍ଷଣ କରି ତା ନିଜ ଘରକୁ ନେଇଥିଲା। ସମ୍ପୃକ୍ତ ନାବାଳିକା ଜଣକ ଯେତେବେଳେ ଯାଇକି ଘରେ ପହଞ୍ଚିଲା, ଦେଖିଲା ଯେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ବିବାହିତ ଏବଂ ତାର ଦୁଇଟି ପିଲା ଅଛନ୍ତି। 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ରାୟ ପ୍ରକାଶ କରିଛନ୍ତି। ଅନାଦାୟ ଅଧିକ 6 ମାସ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ସେହିପରି ପୀଡ଼ିତାଙ୍କ ପାଇଁ ତାଙ୍କୁ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ।